3 ମାସ ହେଲା 40 ପରିବାର ଜଳବନ୍ଦୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଗ୍ରାମର ଦୁଇଟି ୱାର୍ଡର ଦୁଃଖ କହିଲେ ନ ସରେ। ୟାସ୍ ବାତ୍ୟାକୁ 3 ମାସ ବିତି ଯାଇଥିଲେ ମଧ୍ୟ ଖପରପଦା ସାହିର 40 ପରିବାର ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ଖପରପଦାର ପାଖାପାଖି 40 ପରିବାରର ଲୋକଙ୍କ ଦୁଃଖ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ସାହିରୁ ଜଳ ନିଷ୍କାସନ ପାଇଁ ଗ୍ରାମବାସୀ ବାରମ୍ବାର ତହସିଲଦାରଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ ତହସିଲ ପ୍ରଶାସନ ତଦନ୍ତ କରିବାକୁ ଯାଇ ଚୁପ୍ ରହିଥିବାରୁ କ୍ଷତିଗ୍ରସ୍ତ ହେଉଥିବା ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖପରପଦା ସାହିର ରତ୍ନାକର ମହାଳିକ, ହରିହର ମହାଳିକ, ପୁରୁଷୋତ୍ତମ ମହାଳିକ, ବିଷ୍ଣୁମୋହନ ମହାଳିକ, କାମିନୀକାନ୍ତ ମହାଳିକ 40 ପରିବାରର ଘର ଏବେ ବି ଜଳବନ୍ଦୀ ହୋଇ ରହିଛି। ସେମାନଙ୍କ ଘର ଚାରିପାଖରେ 3 ଫୁଟ ଉଚ୍ଚରେ ପାଣି ଜମି ରହିଛି। ଦୀର୍ଘ 3 ମାସ ହେଲାଣି ଜଳ ବାହାରକୁ ନିଷ୍କାସନ ହୋଇପାରୁନାହିଁ। ଫଳରେ ଛୋଟ ପିଲାଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ପାଣିରେ ଯାତାୟାତ କରିବା ସହିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ରାତିରେ ସାପ କାମୁଡ଼ିବା ଭୟ ଥିବାରୁ ଅଧିକାଂଶ ପରିବାର ବାହାରେ ରାତ୍ରିଯାପନ କରୁଛନ୍ତି। ପ୍ରଶାସନ ଆସି ଦେଖିଲେ ମଧ୍ୟ ବ୍ୟକ୍ତିଗତ ଜମି ଥିବାରୁ ଚୁପଚାପ ରହୁଛନ୍ତି। ଉପଜିଲ୍ଲାପାଳଙ୍କ କୋର୍ଟରେ 133 ନମ୍ବରରେ ଏକ ଇଜିମେଣ୍ଟେଡ୍ ରାଇଟ୍ ମାମଲା ରୁଜୁ କରାଯାଇଛି। ସେହି କେସ୍ ଫାଇନାଲ ହେବା ପରେ ଲୋକମାନଙ୍କ ସ୍ୱାର୍ଥ ଓ ମାନବ ଅଧିକାର ଅନୁଯାୟୀ ସମସ୍ତଙ୍କର ବଞ୍ଚିବାର ଅଧିକାର ଓ ସୁସ୍ଥ ପରିବାର ଅଧିକାର ନେଇ ପ୍ରଶାସନ ବ୍ୟକ୍ତିଗତ ଜମିରେ ଜଳ ନିଷ୍କାସନ କରିବା ଓ ଡ୍ରେନେଜ ଖୋଳି ଜଳ ନିଷ୍କାସନ କରିପାରିବେ। ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କ ଦୁଃଖ ଦୂର କରିବାକୁ ପ୍ରଶାସନ ତତ୍ପର ହେଉଛି।
ନାଁ କିସ?
ରଙ୍ଗଲତା ମାଳି।
ଆଚ୍ଛା, କ'ଣ ହେଇଛି କହିଲ?
ଖରା ସାପୁର ଆମ ଘର। ହଁ, 3 ମାସ ହେଲାଣି ଆମ ଘର ଦ୍ୱାର ସବୁ ବୁଡ଼ିକି, ଏଇ ରଙ୍ଗ ଚାଳି ମାଟି ଘର ଆଉ ସବୁ ବୁଡ଼ିକି ଭାଙ୍ଗିଗଲାଣି ସବୁ। କେହି ଆମ କଥା ବୁଝୁନାହାନ୍ତି। ଆରେ ଦେଖି ଯାଇଛନ୍ତି, ସରପଞ୍ଚ ଦେଖି ଯାଇଛନ୍ତି, ସବୁ ଦେଖି ଯାଇଛନ୍ତି।
ଏଇ କେହି କିଛି ଆଚ୍ଛା, ତମର କି ଘର?
ବୁଝୁନାହାନ୍ତି। ମାଟି ଘର ଆମର ବାପ, ମାଟି ଘର, କାନ୍ଥ ବାଡ଼ ସବୁ ଭାଙ୍ଗିଗଲାଣି। କରିପାରୁନି, ରୋଷେଇବାସ ଖଣ୍ଡେ ଖାଇପାରୁନି।
ଠିକ ଅଛି, ଠିକ।
ମୁଁ ଖରାସାପୁର ଖପରପଦାର, ଆମ ଖରାସାପୁର ଗାଁ, ଖପରପଦା ସାହି। ଆମର ଏଇ ପାଣି କାଟିବା ବ୍ୟବସ୍ଥା କେହି କିଛି ବୁଝାବୁଝି କରୁନାହାନ୍ତି। ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ସବୁ ଆସିଥିଲେ, ଆଉ ତହସିଲ ଲୋକ ସବୁ ଆସିଥିଲେ, ଆସିକି ଦେଖାଦୁଖି କରିଦେଇ ଗଲେ, କିନ୍ତୁ କେହି ବୁଝିବାର ନାହାନ୍ତି। ଆମ ଘର ଏ ମାଟି ଘର, ଆମେ ଖାଇ ପିଇ ବସି ପାରୁନେ। ଘର ଗଡ଼ିଗଲାଣି। ଆମେ ଚୁଲି ଗୋଟେ କରିଥିଲେ, ଚୁଲି ଭିତରେ ଆଣ୍ଠିଏ ପାଣି। ଆମେ ଶୋଉଛେ, ସେଇ ଜରି ପକେଇକି ଆମେ କାରବାର କରିକି ଶୋଉଛେ। ରାନ୍ଧି ବାଢ଼ି ଖାଇବା ବିନା ଆମର ଅସମ୍ଭବ। ଆମ ଛୁଆ ପିଲା ସବୁ ଉପାସ ଭୋକ ପଡ଼ୁଛନ୍ତି। ଜ୍ୱର ବୁଲି ଜ୍ୱର ବୁଲି ଗୋଟେ କଲା ଛୁଆ ବି ସବୁ ଜ୍ୱର ନୁଆର ପଡ଼ିଗଲେଣି। ଆମେ ଆମ ବାପା ମା, ଶାଶୁ ଶ୍ୱଶୁର ସେମାନଙ୍କର ଘା ଗୋଡ଼ ହାତ ସବୁ ଘା ହେଇଗଲାଣି। ଆଉ ଆମେ ଆଉ କ'ଣ କରିବୁ? ସମସ୍ତେ ଆସୁଛନ୍ତି, ଏମିତି ଦେଖିକି ଯାଉଛନ୍ତି, କିନ୍ତୁ ହଁ, ସରପଞ୍ଚ ଆସିଥିଲେ, ତହସିଲଦାର ଆସିଥିଲେ, ସମସ୍ତେ ଦେଖି ଯାଇଛନ୍ତି, କିନ୍ତୁ କେହି ଟିକେ ବୁଝିପାରୁନାହାନ୍ତି କେମିତି କି ଏ ପାଣି ନାଳଟାକୁ କେମିତି କେରକ ବାଟ କରିକି ବାହାର କରିବା ବ୍ୟବସ୍ଥା ବି କେହି କିଛି କରୁନାହାନ୍ତି।
ଆଚ୍ଛା, କେମିତି ବାହାରୁଛ କେମିତି?
ଆମେ ଏଇ ପାଣି କାଦରେ ପଡ଼ିକି ଆମେ ଏଇ ଘରୁ ବାହାରୁଛୁ, ଆଉ କ'ଣ କରିବୁ?
ଆଉ କୌଣସି ବାଟ ନାହିଁ?
ଆଉ କୌଣସି ବାଟ ନାହିଁ। ଆମେ ଆଉ କ'ଣ କେମିତି କିସ କରିବୁ? ଆମେ କିଛି ବୁଦ୍ଧି ବାଟ ଦେଖାଉନି। ଆମେ କେମିତି ବଞ୍ଚିବା ସେ କଥା ବି ଆମେ ସାହାରା କେହି ପାଉନେ। ଆମକୁ ସାହାରା ଦେଇତେ କେହି ନାହାନ୍ତି। ଆମେ କେମିତି ବଞ୍ଚିବୁ, କେମିତି ରହିବୁ? ଖାଇବା ପିଇବା ବି ଆମର ତୁଚ୍ଛ ହେଇଗଲାଣି। ଆମେ ଉପାସ ଭୋକରେ ଆମ ଦିନ ଯାଉଛି। 3 ମାସ କାଳ ଏମିତି ଆମର ପରିସ୍ଥିତି ହେଇଛି, କିନ୍ତୁ କେହି ବୁଝିପାରୁନାହାନ୍ତି। ଆମେ କ'ଣ କରିବୁ?
ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।